ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି ଆପଣମାନେ ଘରେ ବସି କିପରି ଅନଲାଇନ୍‌ରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଛି, ତାର ଯେଉଁ ଓନରସିପ୍ ନେମ୍ଟା କେମିତି ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣ ଯଦି ଲୋଡ଼୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର 1 କିଲୋୱାଟ୍ ଅଛି କିମ୍ବା 2 କିଲୋୱାଟ୍ ଅଛି, ଆପଣ ଲୋଡ଼୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାକୁ ବି କରିପାରିବେ। ଏବଂ ଯଦି ଆପଣଙ୍କର କ୍ୟାଟେଗୋରୀ ଚେଞ୍ଜ, ମାନେ ଆପଣ ଡୋମେଷ୍ଟିକ୍ ଅଛି, କମର୍ସିଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ ବି କରିପାରିବେ। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରିବେ TPCODL consumer portal। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଠି ସବୁଠୁ ପ୍ରଥମେ ଆପଣ ଅପସନ୍ ଆସିଯାଇଛି କନଜ୍ୟୁମର ଜୋନ୍। ଏଇଠି କ୍ଲିକ୍ କଲା ପରେ ଏଇ ୱେବସାଇଟ୍ ଆପଣ ସାମ୍ନାରେ ଖୋଲିଯିବ। ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି ଏବଂ ରାଇଟ୍ ସାଇଡ଼୍ରେ ବି ବହୁତ ଅପସନ୍ ଅଛି। ତ ଏଇଠି ଦେଖନ୍ତୁ, କଷ୍ଟମର ଲଗ୍ଇନ୍ ସବୁଠୁ ପ୍ରଥମ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କନଜ୍ୟୁମର ଆକାଉଣ୍ଟ ନମ୍ବର କିମ୍ବା ଓଲ୍ଡ ଆକାଉଣ୍ଟ ନମ୍ବର। ତ କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଆପଣଙ୍କର ଯେଉଁ ବିଲ୍ଟି ଜେନେରେଟ୍ ହେଉଛି ପ୍ରତି ମାସରେ, ସେଇଠିରେ ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବର ଥିବ। ସେଇଠୁ ଆପଣ କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଏଇଠି ପକାଇଦେବେ। ଯଦି ଆପଣଙ୍କର ଅନଲାଇନ୍‌ରେ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ପାଖରେ ଯେଉଁ ଅଛି ଇଲେକ୍ଟ୍ରିକ୍ ଅଫିସ୍, ସେଇଠି ଯାଆନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବରଟି ପ୍ରଥମେ ସେଇଠି ଅପଡ଼େଟ୍ କରିଦିଅନ୍ତୁ ଆପଣଙ୍କ କନଜ୍ୟୁମର ନମ୍ବର ଏଗେନଷ୍ଟରେ। ତାପରେ ଆପଣ ଅନଲାଇନ୍‌ରେ ଏଇ ପୋର୍ଟାଲଟି ଖୋଲିପାରିବେ। ତ ଆପଣମାନେ ଏଠି କନଜ୍ୟୁମର ଆକାଉଣ୍ଟ ନମ୍ବର ପକାଇକି ଏଠି କ୍ୟାପଚା ଦେଇଲା ପରେ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଯିବ। ସେଠୁ ଓଟିପି ଗଲା ପରେ ଆପଣ ଓଟିପି ଏଠି ପକାଇକି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। କନଜ୍ୟୁମର ଡିଟେଲ୍ସ, ଆପଣଙ୍କ ନେମ୍ ଆସିଯିବ, bill history, payment history, bill adjustment, ବହୁତ ସାରା ଅପସନ୍ ଆସିଯିବ। ସବୁଠୁ ପ୍ରଥମ ଅପସନ୍ କନଜ୍ୟୁମର ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର କନେକ୍ସନ୍ ଷ୍ଟାଟସ୍ ଆକ୍ଟିଭ୍, କେତେ କିଲୋ ଆପଣ ନେଇଛନ୍ତି, ଡୋମେଷ୍ଟିକ୍ କ'ଣ ଅଛି, ଏସବୁ ଜିନିଷ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବ, କେଉଁ ଡିଭିଜନ୍ ଅଣ୍ଡରରେ ଅଛି ଆପଣଙ୍କର, କେଉଁ ସେକ୍ସନ୍ ଅନୁସାରେ। ଏବଂ ପେ ନାଉ, ଏ ପେ ନାଉ ଆପଣ ପେ ଏଠୁ କରିପାରିବେ। ଦେନ୍ ସେକେଣ୍ଡ ଅପସନ୍ ହେଉଛି ବିଲ୍ ହିଷ୍ଟ୍ରି। ହିଷ୍ଟ୍ରି ଭିତରେ ସବୁ ମାସର ବିଲ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଏବଂ ଏଇ ଯେଉଁ ଗ୍ରୀନ୍ କଲର୍ ଲିଙ୍କ୍ ଦେଖୁଛନ୍ତି, ଏଇଠି କ୍ଲିକ୍ କଲା ପରେ ବିଲ୍ଟି ଆପଣଙ୍କର ଯେଉଁ କମ୍ପ୍ୟୁଟରାଇଜ୍ ବିଲ୍ ଅଛି, ଜେନେରେଟ୍ ହେଇପାରିବ। ଆପଣ ଏଇ ବିଲ୍ଟିକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ ଆପଣଙ୍କ ରେଫରେନ୍ସ ପାଇଁ। ଯଦି କୌଣସି ମାସରେ ଆପଣ ବିଲ୍ ଘରେ ପାଉନାହାନ୍ତି, ତାହେଲେ ଏଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ପ୍ରତି ମାସର ବିଲ୍ ଅଛି ଦେଖନ୍ତୁ, ଏବଂ କେତେ ୟୁନିଟ୍ କନଜମ୍ପସନ୍ ହେଇଛି ଏବଂ କେତେ ଆମାଉଣ୍ଟ ଅଛି, ଏଠି ସାରା ଡିଟେଲ୍ସ ଅଛି। ନେକ୍ସଟ ଅପସନ୍ ଅଛି ପେମେଣ୍ଟ ହିଷ୍ଟ୍ରି। କେଉଁ କେଉଁ ମାସରେ ଆପଣ କେତେ କେତେ ଟଙ୍କା ପେମେଣ୍ଟ ଦେଇଛନ୍ତି। ଏଠି ଦେଖନ୍ତୁ, ଯଦି ଆପଣ ଅନଲାଇନ୍‌ରେ ପେମେଣ୍ଟ କରିଛନ୍ତି କିମ୍ବା ଅଫଲାଇନ୍‌ରେ ପେମେଣ୍ଟ କରିଛନ୍ତି, ଏଠି ଆପଣ ପେମେଣ୍ଟ ହିଷ୍ଟ୍ରିଟି ଦେଖେଇବ। ତାପରେ ବିଲ୍ ଆଡ଼ଜଷ୍ଟମେଣ୍ଟ ଡିଟେଲ୍ସ, ଏଠି ବେଶୀ କିଛି ନାହିଁ। ତାପରେ ମିଟର ରିଡ଼ିଂ ହିଷ୍ଟ୍ରି ଏବଂ ନୋଟିଫିକେସନ୍ ହିଷ୍ଟ୍ରି। ଦେଖନ୍ତୁ, ସବା ଉପରେ ତିନିଟା ଅପସନ୍ ଅଛି, କନଜ୍ୟୁମର, ନୋଟିଫିକେସନ୍, କମ୍ପ୍ଲେନ୍। ତ ଏଇ ଯେଉଁ କମ୍ପ୍ଲେନ୍ ଉପରେ ଆପଣ କ୍ଲିକ୍ କରିବେ। କମ୍ପ୍ଲେନ୍ ଉପରେ କ୍ଲିକ୍ କଲା ପରେ ଏଠି no power supply, voltage, commercial attribute change। ତ ଏଇସବୁ ଚାରିଟି ଇଏ ପାଇଁ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଯେହେତୁ ଆମକୁ ଏବେ ନାମ ଚେଞ୍ଜ କରିବାର ଅଛି, ତ ଆଟ୍ରିବ୍ୟୁଟ୍ ଚେଞ୍ଜ ଯେଉଁ ଅପସନ୍ଟା ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଯଦି ଆପଣ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆଉ ଥରେ ଆପଣଙ୍କୁ କନଜ୍ୟୁମର ନମ୍ବରର ଆକାଉଣ୍ଟ ନମ୍ବରଟି ମାଗିବ। ତାପରେ ଏଠି କନଜ୍ୟୁମର ଆକାଉଣ୍ଟ ନମ୍ବର ଏଠି ପକାଇଲା ପରେ ଆପଣ ଏଠି କ୍ୟାପଚାଟି ପକାଇଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଓଟିପି ଆପଣଙ୍କ ମୋବାଇଲକୁ ଯିବ। ଏଇ ଓଟିପିଟି ଏଠି ମୋବାଇଲରେ ଯେଉଁ ଓଟିପିଟି ଯାଇଛି, ସେଇଟା ଏଠି ପକାଇଦେବେ। ତାପରେ ଆପଣଙ୍କୁ ଏଇଠି ଯେଉଁ କ୍ୟାପଚାଟି ଦେଖାଯାଉଛି, ସେ କ୍ୟାପଚାଟି, ଏ ଯେଉଁ କ୍ୟାପଚାଟି ଦେଖାଯାଉଛି, କ୍ୟାପଚାଟି ପକାଇକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟା ଅପସନ୍ ଆସୁଛି: ଲୋଡ଼୍ ଚେଞ୍ଜ, ନେମ୍ ଚେଞ୍ଜ ଏବଂ କ୍ୟାଟାଗୋରୀ ଚେଞ୍ଜ। ତ ଲୋଡ଼୍ ଚେଞ୍ଜରେ ପ୍ରଥମେ କ୍ଲିକ୍ କରିବେ। ଲୋଡ଼୍ ଚେଞ୍ଜରେ ପ୍ରଥମେ ଆପଣ ୟେସ୍ କି ନୋରେ ଏଠି ଦେଖନ୍ତୁ ଅପସନ୍ ଅଛି। ଆପଣ ଯଦି ଲୋଡ଼୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ୟେସ୍ କରିବେ। ଦେନ୍ ନେମ୍ ଚେଞ୍ଜରେ ଆପଣ ୟେସ୍ କି ନୋରେ ଏଠି କ୍ଲିକ୍ କରିବେ। ମୁଁ ଏଠି ୟେସ୍ ଦେଉଛି ଏବଂ କ୍ୟାଟାଗୋରୀ ଚେଞ୍ଜ ୟେସ୍ କି ନୋରେ ଆପଣ କ୍ଲିକ୍ କରିବେ। ଏଠି ନୋ ଦେଉଛି ମୁଁ, ଯେହେତୁ ମୋତେ ଖାଲି ନେମ୍ ଚେଞ୍ଜ କରିବାର ଅଛି, ମୁଁ ଏଠି ମଝିରେ ୟେସ୍ କରିକି ଅନ୍ କଲି। ଦେନ୍ ଆପଣଙ୍କ ସାମ୍ନାରେ ଗୋଟେ ଅପଡ଼େଟ୍ ଆଟ୍ରିବ୍ୟୁଟ୍ କରିକି ଗୋଟେ ପେଜ୍ ଖୋଲିଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣ ଏକ୍ଜିଷ୍ଟିଂ ନେମ୍ ମୋର ଦେଖାଉଛି ଅଲରେଡ଼ି, ଏଇଟା ମୋ ବାପାଙ୍କ ନାଁ ଅଛି। ବର୍ତ୍ତମାନ ମୁଁ ଏଠି ଚାହୁଁଛି ମୋ ନିଜ ନାଁ ଚେଞ୍ଜ କରିବା ପାଇଁ। ତ ଏଠି ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍ ଅଲରେଡ଼ି ଲେଖା ହେଇଛି। ଦେନ୍ ଏଠି ଆପଣଙ୍କର ଟାଇଟଲ୍ ଏଠି ପକାଇବେ ପ୍ରଥମେ। ଦେନ୍ ଆପଣଙ୍କର ଫାର୍ଷ୍ଟ ନେମ୍ ଏଠି ପକାଇବେ, ଲାଷ୍ଟ ନେମ୍ ପକାଇବେ, ମୋବାଇଲ୍ ନମ୍ବର ପକାଇବେ ଏବଂ ଏକ୍ଜିଷ୍ଟିଂ ଲୋଡ଼୍ କେତେ ଅଛି ଆପଣଙ୍କର ଏଠି ଦେଖେଇଦେବ କେତେ ଲୋଡ଼୍ ଅଛି। ତାପରେ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଫଟୋଟି ଅପଲୋଡ଼ କରିବେ, ID proof ଗୋଟେ ଆଧାର କାର୍ଡ଼ ହେଉ, ଯାହା ଗୋଟେ ID proof upload କରିବେ। ଓନରସିପ୍ ପ୍ରୁଫ୍, ଓନରସିପ୍ ପ୍ରୁଫ୍ ମାନେ ଆପଣଙ୍କ ବାପାଙ୍କ ନାଁରେ ଧରନ୍ତୁ ଅଛି ଇଲେକ୍ଟ୍ରିକ୍ କନେକ୍ସନଟା, ଆପଣଙ୍କ ନାଁରେ ଓନରସିପ୍ ପ୍ରୁଫ୍, ସେଇଟା ଆପଣଙ୍କର ଆଫିଡେଭିଟ୍ ହେଇପାରେ କିମ୍ବା ଆପଣଙ୍କ ନାଁରେ ଜାଗାଟି ଯଦି ଚେଞ୍ଜ କରିଥିବେ, ତାହେଲେ ବି ସେଇଟା ବି ଓନରସିପ୍ ହିସାବରେ ଯିବ। ତାପରେ ଏଠି ଦେଖନ୍ତୁ, NOC of owner in case SD to be transferred। ତ ଏଠି ଯଦି ଆପଣଙ୍କର ଗୋଟେ କନେକ୍ସନ୍ ଅଲରେଡ଼ି ଆଗରୁ ଅଛି, ସେକେଣ୍ଡ ଆପଣ ଚାହୁଁଛନ୍ତି।
ଆଉ ଗୋଟେ କନେକ୍ସନ୍ ନେବା ପାଇଁ, ତାହେଲେ ଏଠି NOC ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଫର୍ମ 1, ଫର୍ମ 2, ଏଇ ଯେଉଁ ଫର୍ମ 1, ଫର୍ମ 2 ଅଛି, ସେଇ ଫର୍ମ 1, ଫର୍ମ 2 ମୁଁ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଗୋଟେ ଫର୍ମ ଦେଇଦେବି। ସେଇଟାକୁ ଆପଣ ଡାଉନଲୋଡ଼୍ କରିକି ସେ ଫର୍ମଟି ଫିଲ୍ଅପ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏତିକି ଜିନିଷ ଆପଣ ଅପଲୋଡ଼ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆକ୍ନଲେଜମେଣ୍ଟ ଜେନେରେଟ୍ ହେଇଯିବ। ମୁଁ ଚାଲନ୍ତୁ ଦେଖାଇ ଦେଉଛି। ଏଇ ଆକ୍ନଲେଜମେଣ୍ଟ ଏଇ ଟାଇପ୍ର ଆପଣଙ୍କର ଜେନେରେଟ୍ ହେଇଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ନେମ୍ ଚେଞ୍ଜ ଲେଖା ହେଇଛି। ଦେଖନ୍ତୁ, ଆଟ୍ରିବ୍ୟୁଟ୍ ଚେଞ୍ଜ ରିକ୍ୱେଷ୍ଟ ଟାଇପ୍। ତ ଆପଣ ୱେଟ୍ କରିବେ କିଛି ଦିନ, 6-7 ଦିନ ୱେଟ୍ କରିବେ, ଆପଣଙ୍କର ନାମଟି ଚେଞ୍ଜ ହେଇଯିବ। ଯଦି ଆପଣଙ୍କର ନାଁ ଚେଞ୍ଜ ନହେଲା କି କିଛି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ହୋଲ୍ଡ ହେଇଗଲା, ତାହେଲେ ଆପଣ 1912 କଷ୍ଟମର କେୟାର ଅଛି TPCODLର, ସେଇଠି ବି ଫୋନ୍ କରିକି ଆପଣ ଷ୍ଟାଟସ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିତ ଆମ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।